ଭୁବନେଶ୍ୱରକୁ ବା ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ଆପଣଙ୍କର ମନେ ଥିବ, ବିଗତ ଦିନମାନଙ୍କରେ ସମ୍ବଲପୁର ଠାରୁ ଆରମ୍ଭ କରି କଟକକୁ ତମାମ ସ୍ଥାନକୁ ବୋମା ଧମକ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ବୋମା ଧମକ ପରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ସହିତ ପୋଲିସ ବର୍ତ୍ତମାନ ସମସ୍ତ ଦିଗକୁ ନେଇ ଛାନଭିନ କରୁଛି। ଭୁବନେଶ୍ୱର କୋର୍ଟକୁ ବୋମା ଧମକ, ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ତମାମ ସ୍ଥାନକୁ ଯେଉଁଠି କୋର୍ଟ ରହିଛି ବା ଯେଉଁ ସ୍ଥାନରେ କୋର୍ଟ ରହିଛି, କେବଳ କୋର୍ଟକୁ କାହିଁକି ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି? ପ୍ରକୃତରେ ୟା ପଛର କ'ଣ ଉଦ୍ଦେଶ୍ୟ ରହିଛି? ବାରମ୍ବାର କୋର୍ଟର କାର୍ଯ୍ୟକୁ ବାଧା ସୃଷ୍ଟି କରିବା କୋର୍ଟ କାର୍ଯ୍ୟରେ ପ୍ରକୃତରେ ଇଏ ଉଦ୍ଦେଶ୍ୟ ନା ୟା ପଛରେ ଆଉ ଗୋଟିଏ ବଡ଼ ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତ ସେମାନେ କାର୍ଯ୍ୟ କରୁଛନ୍ତି? ସେ ଦିଗରେ ସ୍ପଷ୍ଟତା ଆସିବା ଦରକାର। କାରଣ ବିଗତ ଦିନରେ ଏମିତି ଅନେକ ସ୍ଥାନ ଆପଣଙ୍କର ମନେ ଥିବ, କଟକ କୋର୍ଟ କଥା କୁହନ୍ତୁ, ସମ୍ବଲପୁର କୋର୍ଟ କଥା କୁହନ୍ତୁ, ଏପରିକି ପୁରୀ କୋର୍ଟ କଥା କୁହନ୍ତୁ, ସବୁ ସ୍ଥାନରେ ଯେତେବେଳେ ଏଭଳି ବୋମା ଘଟଣା ବା ବୋମା ଧମକ ସାମ୍ନାକୁ ଆସୁଛି, ସେ ସମୟରେ ଆମେ ଦେଖୁଛେ ଛାନଭିନ କରାଯାଉଛି, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚୁଛନ୍ତି କୋର୍ଟ ପରିସର ସହିତ କୋର୍ଟର ବାହାରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କିନ୍ତୁ କିଛି ସୁରାଗ ମିଳିପାରୁନାହିଁ ଏବଂ କେଉଁଠି ଏ ଇନଫର୍ମେସନ ଆସି ପହଞ୍ଚୁଛି ସେ ଦିଗରେ ବି ପୋଲିସ ଠାରୁ ଆରମ୍ଭ କରି ସାଇବର ଟିମ୍ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କିଏ ସେ ବ୍ୟକ୍ତି, କାହା ଜରିଆରେ ଏ ଧମକ ଆସୁଛି? ଯଦି ଇମେଲ ଜରିଆରେ ଆସୁଛି, ତାହେଲେ କାହିଁକି ସେ ଦିଗରେ ପୋଲିସ ହୁଅନ୍ତୁ ବା ସାଇବର ଟିମ୍ ପହଞ୍ଚି ପାରୁନାହାନ୍ତି? ଲଗାତାର ରାଜ୍ୟର ତମାମ ସ୍ଥାନକୁ ଯେତେବେଳେ ଏଭଳି ଖାସ କରି କୋର୍ଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ବାଧା ସୃଷ୍ଟି କରିବା ପାଇଁ ପ୍ରୟାସ, କିଏ ଏ ପ୍ରୟାସ କରୁଛି, କ'ଣ ତାର ଉଦ୍ଦେଶ୍ୟ, ଇଏ ତମାମ ଦିଗକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଇଏ ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିବାର ସୂଚନା ରହୁଛି ଏବଂ ଏ ସୂଚନା ଆସିବା ପରେ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରାଯାଉଛି, ଅର୍ଥାତ୍ ସେ ସ୍ଥାନରେ ଛାନଭିନକୁ ଜୋରଦାର କରାଯାଉଛି। ବ୍ୟାପକ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚିଥିବା ସହିତ ପୋଲିସ ସହିତ ମିଶି ସେମାନେ ବି ଛାନଭିନ କରୁଛନ୍ତି। ଲଗାତାର ଭାବରେ ରାଜ୍ୟର ତମାମ କୋର୍ଟକୁ କାହିଁକି ବୋମା ଧମକ ଆସୁଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଥିଲେ ଯେ ଲଗାତାର ଭାବରେ ସମ୍ବଲପୁର ଠାରୁ ଆରମ୍ଭ କରି ଆମେ ଦେଖିଥିଲେ କଟକ, ଏଭଳି ତମାମ ସ୍ଥାନକୁ ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଆସିଥିଲା ଏବଂ ସେ ସମୟରେ ଆମେ ଦେଖିଥିଲେ କିଭଳି ଭାବରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚୁଥିଲେ, ତା ସହିତ ଯେଉଁମାନେ ଓକିଲ ରହିଥିଲେ, ସେଠି କାର୍ଯ୍ୟରତ ବ୍ୟକ୍ତିବିଶେଷ ରହିଥିଲେ ଏବଂ ଯେଉଁମାନଙ୍କର କାମ ଅଛି ସେମାନେ ଆସୁଛନ୍ତି, କିଭଳି ଭାବରେ ସେମାନଙ୍କ ଭିତରେ ଭୟ ସଂସାର ହୋଇଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଥିଲା। ଏବଂ ବର୍ତ୍ତମାନ ସମୟରେ ସେହି ସୂଚନା ରହିଛି, ବୋମା ନିଷ୍କ୍ରିୟକାରୀ ଦଳ ସହିତ ପୋଲିସର ଛାନଭିନ ଜାରି ରହିଛି।